ବଦଳି। ରାମଚନ୍ଦ୍ର, ମୁଁ ତୋତେ ଛାଡ଼ି ରହିପାରିବି ନାହିଁ ରେ ବାପା। କଣ କଲୁ, କଣ କଲୁ ରେ ପିଶାଚୀ? ମୋର ସୁଖ, ଶାନ୍ତି, ଆନନ୍ଦ ଉତ୍ସବକୁ ମୁହୂର୍ତ୍ତକ ମଧ୍ୟରେ କରିଲି ତୁ ଛାରଖାର। ରାକ୍ଷସୀ, ବଦନ କଲୁ କାହିଁକି ମୋ ପକ୍ଷେ ତୀକ୍ଷ୍ଣ ତରବାରୀ? ସ୍ୱାମୀ ଦ୍ରୋହିଣୀ, ଉତ୍ପାଟନ କରି ମୋ ନୟନ ଜ୍ୟୋତିକୁ ଫିଙ୍ଗି ଦେଲୁ ତୋରି ଜନ୍ତାରେ। ମୋ ରାମ, ମୋ ରାମ ତୋର କି ଦୋଷ କରିଥିଲା? ପାପୀ ଆସି ଦେଲୁ ତାକୁ ନିର୍ବାସନ ଦଣ୍ଡ। ରାମଚନ୍ଦ୍ର, ରାମ, ରାମ।
ମହାରାଜ, ମହାରାଜ, କଣ୍ଠ ତମ ଶୁଷ୍କ, ଏଇ ନିଅନ୍ତୁ ସୁଶୀତଳ ସୁବାସିତ ପାନୀୟ ଜଳ।
କିଏ ହତଭାଗିନୀ କୌଶଲ୍ୟା? ଏହି ଦୋଷର ନାହିଁ କ୍ଷମା, ଏହି ଅପରାଧର ନାହିଁ ମାର୍ଜନା। କେବଳ ଅନନ୍ତ ନର୍କବାସ ମୋର ପ୍ରାୟଶ୍ଚିତ ପାଟରାଣୀ। ନଚାଅ ବଦନ ଏଇ ନିଷ୍ଠୁର ବୁଦ୍ଧାର, ଭୋଗିବାକୁ ଦିଅ ମତେ କୃତ କର୍ମର ଫଳ।
ମହାରାଜ, ମୁଁ ଯେ ତମ ପ୍ରେୟସୀ କୈକେୟୀ।
ତୁ ପ୍ରେୟସୀ ନା ପାପୀ ଅଛି? ସ୍ୱାମୀ ଦୁର୍ବଳତାର ସୁଯୋଗ ନେଇ ହତ୍ୟା କରିବାକୁ ଆସିଲା ରାକ୍ଷସୀ। ତେବେ ଦେ, ତେବେ ଦେ ତୋର ବିଷପାତ୍ର, ଆକୁଟେ ପାନ କରି ଶେଷ କରେ ମୋର ଏଇ ଘୃଣ୍ୟ ଜୀବନ। ସରିଛି ସର୍ବସ୍ୱ ମୋର, ନିଶ୍ଚୟ ନିଃସହାୟ ଆଜି ଏଇ ରାଜା ଦଶରଥ। ନାହିଁ ଲୋଭ ଏଇ ନିଷ୍ଠୁର ପ୍ରାଣକୁ। ଆସ ମୃତ୍ୟୁ, ଆସ, ଆସ ଚିର ବିଶ୍ରାମଦାୟକ। ଦିଅ, ଦିଅ ମରେ ଦୃଢ଼ ଆଲିଙ୍ଗନ।
ମହାରାଜ, ସୂର୍ଯ୍ୟବଂଶର ସତ୍ୟର ସେବକ, ବଳି ବେଳୁ ମାନଧାତା, ବୃଦ୍ଧ ଅମରୀଶ ଅରବିନ୍ଦ ରଘୁ ଆଦି ତଥା ଅଜନୀୟ କୀର୍ତ୍ତିମାନ ଜଗତ ପ୍ରସିଦ୍ଧ ସତ୍ୟର ପୂଜାରୀ ରାଜା ହରିଶ୍ଚନ୍ଦ୍ର। ସତ୍ୟରେ ଥିଲେ ଚଣ୍ଡାଳର ଦାସ। ତୁମେ ସେଇ ସତ୍ୟର ଅବଳୁଆ ରାଜା। କି ପାଇଁ ମନସ୍ତାପ, କି ପାଇଁ ହୁଅ କାନରେ କାତର? ସତ୍ୟ ସନ୍ଧେ ରାମ ଅକୁଣ୍ଠ ସତ୍ୟ ତବ ପାଳନ ପ୍ରସ୍ତୁତି।
କୈକେୟୀ!
ମହାରାଜ, ବେଳୁ ବେଳ ଶରୀର ତମ ହୋଇଲାଣି କ୍ଷୀଣ। ଏଇ ନିଅନ୍ତୁ ମହାରାଜ, ସୁଶୀତଳ ସୁବାସିତ ପାନୀୟ ଜଳ।
ବିଶ୍ୱାସଘାତନୀ, କେଉଁ ସାହସରେ ଆସିଅଛ ମୁମୂର୍ଷାର ଦୋଷ ନାଶିବାକୁ? ପାତକୀ ନାରୀ, ନ ଚାହିଁବି ତୋ ବସ୍ତୁ। ରାମ, ରାମ।
ରାତି ପାହି ବିଧାନ ଯିବା ପାଇଁ ସଂସାର ଉଜୁଡ଼ି ଗଲା। କୂଳରେ ଲାଗିବାକୁ ବୁଡ଼ିଗଲା ବାକି ରହିଗଲା ଯାହା ନୟନର। କୂଳରେ ଲାଗିବାକୁ ବୁଡ଼ିଗଲା ବାକି ରହିଗଲା ଯାହା ନୟନର। କରମ ଲେଖା ହୁଏ ନା।
ବିନା ପ୍ରୟୋଜନ ଏଇ ଅଯୋଧ୍ୟାରେ ସୁଖ ଶ୍ରୀ ସମ୍ପତ୍ତି ଭୋଗ କରିବା ପାଇଁ ଆପଣଙ୍କ ପଦ ସେବା ହିଁ ମୋ ପାଇଁ ସର୍ବସ୍ୱ। ଆପଣଙ୍କ ସଙ୍ଗରେ ମତେ ବନକୁ ନେଇଯାଆନ୍ତୁ ନା ପ୍ରଭୁ।
ସଖୀ, ଅତି ସୁକୁମାରୀ ଅଲିଅଳି କନ୍ୟା ରାଜକୁମାରୀ, ବନବାସ କଷ୍ଟ ସହ୍ୟ କରିପାରିବ ନାହିଁ। ଖରା ଶୀତ ଏସବୁ ତୁମ ପାଖରେ ସହ୍ୟ ହୋଇବ ନାହିଁ। ନିଘଞ୍ଚ ଅରଣ୍ୟ ମଧ୍ୟରେ ତୁମେ ରହିପାରିବ ନାହିଁ। ହିଂସ୍ର ଜନ୍ତୁଙ୍କ ଗର୍ଜନ। ଯାଅ, ସେଇ ଫେରିଯାଅ ମାତା ପିତାଙ୍କ ପାଶକୁ। ମୁଁ 14 ବର୍ଷ ବନବାସ କରି ଫେରି ଆସିବି ତୁମରି ନିକଟକୁ।
ସ୍ୱାମୀ, ମୁଁ ଯେ ରାଜ୍ୟର ନନ୍ଦିନୀ ଅତି ସୁକୁମାରୀ, ଆପଣ ଦୁଇଟିଙ୍କ ରାଜପୁତ୍ର। ଆପଣ ଯଦି 14 ବର୍ଷ ବନକୁ ଯାଇ ବଣର ଫଳମୂଳ ଆହାର କରି ଦୁଃଖ କଷ୍ଟରେ କାଳାତିପାତ କରିବେ, ମୁଁ ରାଜପ୍ରାସାଦରେ ରହି ରାଜଭୋଗ ଖାଇ। ନା ସ୍ୱାମୀ ନା, ଆପଣଙ୍କ ସଙ୍ଗରେ ମତେ 14 ବର୍ଷ ବନବାସକୁ ନେଇ ଯାଆନ୍ତୁ। ଆପଣ ଯଦି ଅଯୋଧ୍ୟାରେ ହୋଇଥିଲେ ରାଜା, ମୁଁ ହୋଇଥାନ୍ତି ଅଯୋଧ୍ୟାର ରାଜରାଣୀ। ଆପଣ ବି ବନବାସୀ, ମୁଁ କିମ୍ବା ବି ଆପଣଙ୍କ ପଦସେବୀ ବନଚାରିଣୀ। ମନା କରନ୍ତୁନି ସ୍ୱାମୀ, ଦୟାକରି ଆପଣଙ୍କ ସଙ୍ଗରେ ମତେ ନେଇ ଯାଆନ୍ତୁ।
ସଖୀ, ପିତା ସତ୍ୟ କରିଅଛନ୍ତି 14 ବର୍ଷ ଯିବ ରାମଚନ୍ଦ୍ର। ମୋ ପାଇଁ ତୁମେ କାହିଁକି କଷ୍ଟ ପାଇବ? ଯଦି ମୋରି ସାଥିରେ ଯିବା ପାଇଁ 14 ବର୍ଷ ବନବାସ ବଳିଅଛି ମନ ତୁମର, ମୁଁ ଗୋଟେ
ସ୍ୱାମୀ, ଆପଣ ଯୋଉ ବନବାସ ଦୁଃଖ ଗୁଡ଼ିକ ପ୍ରକାଶ କଲେ, ଆପଣ ମୋ ପାର୍ଶ୍ୱରେ ଥିଲେ ସେଇଗୁଡ଼ିକ ମୋ ପାଇଁ ସୁଖମୟ ହୋଇଯିବ ସ୍ୱାମୀ। ସ୍ୱାମୀ, ଜଳ ବିନା ମାଛ ଯେପରିକି ବଞ୍ଚି ପାରେନା, ସୂର୍ଯ୍ୟ ବିନା କଇଁ କିପରିକି ଫୁଟି ପାରେନା, ସ୍ୱାମୀ, ଆପଣଙ୍କୁ ଛାଡ଼ି ମୁଁ ତିଳେ ମାତ୍ର ବଞ୍ଚି ପାରିବି ନାହିଁ। ପୁଣି ସ୍ୱାମୀ ସୁଖରେ ସୁଖିତା, ସ୍ୱାମୀ ଦୁଃଖରେ ଦୁଃଖିତା ଅର୍ଦ୍ଧାଙ୍ଗିନୀ ମୁଇଁ। ଆପଣଙ୍କ ସଙ୍ଗରେ ମତେ 14 ବର୍ଷ ବନବାସକୁ ନେଇ ଯାଆନ୍ତୁ। ଯଦି ନ ନେବେ ରାଜୀବ ଲୋଚନ, ଜଳ ଅଗ୍ନି ବିଷକୁ ସାଥ ନେଇ ଚେଷ୍ଟା କରିବି ଜୀବନ ମୋର। ସ୍ୱାମୀ, ଏ ହତଭାଗିନୀ ଅନ୍ନ ରକ୍ଷା କରି ଆପଣଙ୍କ ସଙ୍ଗରେ ମତେ 14 ବର୍ଷ ବନକୁ ନେଇ ଯାଆନ୍ତୁ।
ସଖୀ, ଯେତେ ମନା କଲେ ବୁଝୁନାହିଁ ମନ ତୁମର। ଯଦି ବଳିଛି ତୁମରି ମନ ମୋରି ସାଥିରେ ଯିବା ପାଇଁ 14 ବର୍ଷ ବନ, କିନ୍ତୁ ଗୋଟିଏ ସତ୍ୟରେ ଅଯୋଧ୍ୟାର ରାଜସୁଖ ଶ୍ରୀ ମନ ପକାଇ 14 ବର୍ଷ ବନ ମଧ୍ୟରେ କେବେ ନିଜେ ହୋଇବ ନାହିଁ ଦୁଃଖିତ, କିନ୍ତୁ ମୋତେ ବି କରିବ ନାହିଁ ଦୁଃଖିତ। ଏଇ ସତ୍ୟରେ ତୁମେ ଯଦି ଆସିବ ମୋରି ସତ୍ୟରେ 14 ବର୍ଷ ବନ, ତେବେ ଆସ ସଖୀ।
ତେବେ ଚାଲନ୍ତୁ ସ୍ୱାମୀ।